ଆସନ୍ତା 20 ବେଳକୁ ଉତ୍ତର ଆଣ୍ଡାମାନ ସାଗରରେ ଘୂର୍ଣ୍ଣିବଳୟର ସମ୍ଭାବନା ପ୍ରଭାବରେ 22ରେ ଲଘୁଚାପ କ୍ଷେତ୍ର ସୃଷ୍ଟି ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। 24 ବେଳକୁ ଗଭୀର ଅବପାତ କିମ୍ବା ଛୋଟ ବାତ୍ୟାର ରୂପ ନେବା ନେଇ ପାଣିପାଗ ବିଶେଷଜ୍ଞ ଶରତ ସାହୁଙ୍କର ଆକଳନ। ଚଣ୍ଡିଗଡ଼ରେ ଏନ୍ଡିଏ ମୁଖ୍ୟମନ୍ତ୍ରୀ ସମ୍ମିଳନୀ ଅଧ୍ୟକ୍ଷତା କରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଯୋଗ ଦେଇଛନ୍ତି 19 ଏନ୍ଡିଏ ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ। ଉପସ୍ଥିତ ଅଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ଏବଂ ପ୍ରଭାତୀ ପରିଡ଼ା। ହରିୟାଣା ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଲେ ନାୟବ ସିଂ ସୈନି। କ୍ରମାଗତ ଦ୍ୱିତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଲେ। ଶପଥ ପାଠ କରାଇଲେ ରାଜ୍ୟପାଳ ବନ୍ଦାରୁ ଦତ୍ତାତ୍ରେୟ। ଶପଥ ଗ୍ରହଣ ସମାରୋହରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉପସ୍ଥିତ। ଏନ୍ସିପି ନେତା ବାବା ସିଦ୍ଦିକି ହତ୍ୟାକାଣ୍ଡର ବଡ଼ ଖୁଲାସା। 65 ଗୁଳି ସହିତ ବାବା ସିଦ୍ଦିକିକୁ ମାରିବାକୁ ପୁରା ପ୍ରସ୍ତୁତ ହୋଇ ଆସିଥିଲେ ସୁଟର। ବ୍ୟବହାର କରିଥିଲେ ଅଷ୍ଟ୍ରିଆ ନିର୍ମିତ ପିସ୍ତଲ। ୟୁଟ୍ୟୁବରୁ ନେଇଥିଲେ ଏ ଅସ୍ତ୍ର ଚାଳନାର ତାଲିମ। ଭୁବନେଶ୍ୱର ସୁନ୍ଦରପଦାରେ ଫେକ୍ କଲ୍ ସେଣ୍ଟର ଠାବ ଘଟଣା। 6 ଅଭିଯୁକ୍ତଙ୍କୁ 5 ଦିନିଆ ରିମାଣ୍ଡ ପାଇଁ ଆବେଦନ କଲା ପୋଲିସ। ଅଧିକ ତଦନ୍ତ ପାଇଁ କୋଲକାତା ଯିବ କମିଶନରେଟ୍ ପୋଲିସ। ଡିସିପିଙ୍କର ସୂଚନା, ଆବଶ୍ୟକ ସ୍ଥଳେ ନିଆଯିବ କେନ୍ଦ୍ରୀୟ ଏଜେନ୍ସିର ସହାୟତା। ପୁରୀରେ ପୁଣି ହବିଷ୍ୟାଳୀଙ୍କର ଆନ୍ଦୋଳନ। ରାସ୍ତାରେ ଧାରଣାରେ ବସିଲେ ଅଣପଞ୍ଜୀକୃତ ହବିଷ୍ୟାଳୀ। ରହଣି ଦାବିରେ ବୃନ୍ଦାବତୀ ନିବାସ ଆଗରେ ଧାରଣା, ଯାତାୟାତ ବାଧାପ୍ରାପ୍ତ। ଘଟଣାସ୍ଥଳରେ ପ୍ରଶାସନିକ ଅଧିକାରୀ। ଏଣିକି 4 ମାସ ନୁହେଁ, 2 ମାସ ପୂର୍ବରୁ ହିଁ କରିହେବ advance train ticket booking. Advance booking ସମୟସୀମା ହ୍ରାସ କଲା ରେଲୱେ। ନଭେମ୍ବର 1ରୁ ଲାଗୁ ହେବ ନୂଆ ନିୟମ। ବିଦେଶୀ ପର୍ଯ୍ୟଟକଙ୍କ ପାଇଁ ନିୟମରେ ହେବନି ପରିବର୍ତ୍ତନ।